ଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ହେଡଲାଇନ୍ସ ଉପରେ। ନରସିଂହଙ୍କ ବିସ୍ଫୋରକ ଅଭିଯୋଗ, ଚିଟଫଣ୍ଡ ଅଭିଯୁକ୍ତଙ୍କ ଖାତାରୁ ନିର୍ଦ୍ଦିଷ୍ଟ ଆକାଉଣ୍ଟକୁ ଗୋଟିଏ ଦିନରେ ଆସିଛି 8 କୋଟି। କହିଲେ ବିଜେଡିର ଆକାଉଣ୍ଟ କି ନୁହେଁ ସ୍ପଷ୍ଟ କରନ୍ତୁ ମୁଖ୍ୟମନ୍ତ୍ରୀ। ଗୃହ ଭିତରେ ଓ ବାହାରେ ଚିଟଫଣ୍ଡ ତାତି, ଜଷ୍ଟିସ ଦାସ ଓ ମନ୍ତ୍ରୀ ଦାସବର୍ମାଙ୍କ ଇସ୍ତଫା ଦାବିରେ ବିରୋଧୀଙ୍କ ହଟ୍ଟଗୋଳ। ରାଜ୍ୟବ୍ୟାପୀ ବିଜେପିର ବିକ୍ଷୋଭ, ବିଜେଡିର କାଉଣ୍ଟର ଆଟାକ୍। ଆଇନକୁ ଆଖିଠାର, ଚିକିତ୍ସା ବାହାନାରେ କ୍ୟାପିଟାଲ ହସ୍ପିଟାଲ ଯାଇ ମେଳି କରୁଛନ୍ତି ଚିଟଫଣ୍ଡ ଅଭିଯୁକ୍ତ। ଡିସିପି କହିଲେ ତଦନ୍ତ ହେବ। ରାଜ୍ୟରେ ବାଟବଣା ଶିକ୍ଷା ଅଧିକାର ଆଇନ, ଗରିବ ପିଲାଙ୍କୁ ମାଗଣା ଶିକ୍ଷାଦାନ ନିୟମର ଖୋଲା ଉଲ୍ଲଂଘନ କରୁଛନ୍ତି ଅଧିକାଂଶ ପବ୍ଲିକ ସ୍କୁଲ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ହ୍ୟାକରଙ୍କ ଟାର୍ଗେଟରେ ଏଥର ଉତ୍କଳ ବିଶ୍ୱବିଦ୍ୟାଳୟ ୱେବସାଇଟ୍। 5 ମାସରେ ହ୍ୟାକ୍ ହେଲାଣି 5ଟି ସଂସ୍ଥାର ୱେବସାଇଟ୍। ଦୁର୍ବଳ ସୁରକ୍ଷା ବ୍ୟବସ୍ଥାକୁ ଦାୟୀ କଲେ ଡିଜିପି। ପୁରୀ ରଥଯାତ୍ରା ପାଇଁ ଡିଜିପିଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ବୈଠକ। ମୁତୟନ ହେବେ 145 ପ୍ଲାଟୁନ୍ ଓଏସ୍ଏପି। ଆତଙ୍କବାଦ ଗତିବିଧି ଉପରେ ନଜର ରଖିବ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍। ଏବଂ ଜାତୀୟ ଚଳଚ୍ଚିତ୍ର ପୁରସ୍କାର, ଅମିତାଭ ଶ୍ରେଷ୍ଠ ଅଭିନେତା, କଙ୍ଗନା ଶ୍ରେଷ୍ଠ ଅଭିନେତ୍ରୀ, ସବ୍ୟସାଚୀ ମହାପାତ୍ରଙ୍କ ପାହାଡ଼ର ଲୁହକୁ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ରର ପୁରସ୍କାର। ଦେଖିବା ସମ୍ପୂର୍ଣ୍ଣ ଖବର। ଚିଟଫଣ୍ଡ କେଳେଙ୍କାରୀରେ ବିଜେଡି ସମ୍ପୃକ୍ତିର ସଙ୍ଗୀନ ଅଭିଯୋଗ ଆଣିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଦୁଇ ଜଣ ଚିଟଫଣ୍ଡ ଅଭିଯୁକ୍ତଙ୍କ ଆକାଉଣ୍ଟରୁ ଏକ ନିର୍ଦ୍ଦିଷ୍ଟ ଆକାଉଣ୍ଟକୁ ଆସିଥିବା ଟଙ୍କାକୁ ନେଇ ପ୍ରଶ୍ନ କରିଛନ୍ତି ନରସିଂହ। ଏହି ଆକାଉଣ୍ଟ ବିଜେଡିର କି ନୁହେଁ ତାହା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ନେତା। ଏମିତିକି ଗୋଟିଏ ଦିନରେ ଏହି ଆକାଉଣ୍ଟକୁ 8 କୋଟି ଟଙ୍କା ଟ୍ରାନ୍ସଫର ହୋଇଛି ଓ ଏହି ଟଙ୍କା କେଉଁଠୁ ଆସିଲା ବୋଲି ବିଧାନସଭାରେ ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା।
Account number 10091755246। ବିରୋଧୀ ଦଳ ନେତାଙ୍କ ପ୍ରଶ୍ନ ହେଉଛି, ଏସ୍ବିଆଇ ମେନ୍ ବ୍ରାଞ୍ଚର ଏହି ଆକାଉଣ୍ଟ କାହାର? ଏହା ବିଜେଡିର ଆକାଉଣ୍ଟ ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି ନରସିଂହ। ଅଭିଯୋଗ କରିଛନ୍ତି, ଗୋଟିଏ ଦିନରେ ଏହି ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି 8 କୋଟି ଟଙ୍କା। ଏହା ବାଦ ଚିଟଫଣ୍ଡ ଅଭିଯୁକ୍ତ ଶ୍ରୀକୃଷ୍ଣ ପାଢ଼ୀ ଓ ତାଙ୍କ ବାପା ପୂର୍ଣ୍ଣ ପାଢ଼ୀଙ୍କ ଆକାଉଣ୍ଟରୁ ଏହି ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଥିବା ଅଭିଯୋଗ ଆଣିଛନ୍ତି ନରସିଂହ। ଏଟି ଲିଙ୍କରେ ଶ୍ରୀକୃଷ୍ଣ ପାଢ଼ୀ ଏବେ ଜେଲରେ। ତେବେ ନରସିଂହ ପ୍ରଶ୍ନ କରିଛନ୍ତି, ଏ ଦୁଇ ବାପ ପୁଅଙ୍କ ଆକାଉଣ୍ଟରୁ ଏସ୍ବିଆଇର ଆକାଉଣ୍ଟକୁ ଆସିଥିବା ଟଙ୍କା ବିଷୟରେ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କି ନାହିଁ ସ୍ପଷ୍ଟ କରନ୍ତୁ। କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ଏକଥା କିପରି ଜାଣିପାରିଲା ନାହିଁ ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି।
State Bank of India main ବ୍ରାଞ୍ଚର ଗୋଟେ ଆକାଉଣ୍ଟ ନମ୍ବର ଦେଇ ପଚାରିଛି ମୁଖ୍ୟମନ୍ତ୍ରୀଙ୍କୁ, ସେ ଆକାଉଣ୍ଟ ବିଜୁ ଜନତା ଦଳର କି? ସେ ଆକାଉଣ୍ଟ ସାଙ୍ଗରେ ଆପଣଙ୍କର ସମ୍ପୃକ୍ତି କ'ଣ? ଏବଂ ସେଇ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ କରିଥିବା ପୂର୍ଣ୍ଣଚନ୍ଦ୍ର ପାଢ଼ୀ କିଏ? ଶ୍ରୀକୃଷ୍ଣ ପାଢ଼ୀ ଓ ପୂର୍ଣ୍ଣଚନ୍ଦ୍ର ପାଢ଼ୀଙ୍କ ଭିତରେ ସମ୍ପର୍କ କ'ଣ? ସେ ଉଭୟଙ୍କର ସମ୍ପର୍କ ଅର୍ଥତତ୍ତ୍ୱ ସାଙ୍ଗରେ ଅଛି କି? ସେମାନେ ସେ ଆକାଉଣ୍ଟରେ ଟଙ୍କା ଜମା କରିଛନ୍ତି କି? ଯଦି ଜମା କରିଛନ୍ତି, କେତେ ଟଙ୍କା ଜମା କରିଛନ୍ତି? ସେଇ ଆକାଉଣ୍ଟରେ ଏକା ଦିନରେ 8 କୋଟି ଟଙ୍କା କିଭଳି ଭାବରେ କିଏ ଜମା କଲା? କେଉଁ ଆକାଉଣ୍ଟରୁ ସେ ଟଙ୍କା ଆସିଲା? ସେ ଆକାଉଣ୍ଟ ଗୋଟେ ଭୂତ ଆକାଉଣ୍ଟ ନୁହେଁ ତ? ଏସବୁ ପ୍ରଶ୍ନ ଆଜି ମୁଁ ପଚାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ବିରୋଧୀ ଦଳ ନେତାଙ୍କ ଏହି ସଙ୍ଗୀନ ଅଭିଯୋଗ ପରେ ଶାସକ ଦଳକୁ ଟାର୍ଗେଟ କରିଛି ବିଜେପି। ବିଧାନସଭାରେ ବିଜେଡି ବିରୋଧୀ ଦଳ ନେତାଙ୍କ ମନ୍ତବ୍ୟକୁ ଚ୍ୟାଲେଞ୍ଜ କରି କହିଛି, ସତ୍ସାହସ ଥିଲେ ତଥ୍ୟ ସିବିଆଇକୁ ଦିଅନ୍ତୁ। ଅଭିଯୋଗ ପ୍ରମାଣ ନ କରିପାରିଲେ ବିରୋଧୀ ଦଳ ନେତା ରାଜନୀତି ଛାଡ଼ିବେ କି ବୋଲି ପ୍ରଶ୍ନ କରିଛି ବିଜେଡି।
ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖା ଭୁବନେଶ୍ୱରରୁ ଏବଂ ଯେଉଁମାନେ ଗିରଫ ହୋଇକି ଜେଲରେ ଅଛନ୍ତି ସେମାନଙ୍କ ଆକାଉଣ୍ଟରୁ ପଇସା ଆସିଛି। ଯେତେବେଳେ ବିଜୁ ଜନତା ଦଳର ଆକାଉଣ୍ଟକୁ ପଇସା ଯାଇଛି, ନିଜେ ତାଙ୍କର ବିଜୁ ଜନତା ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ ସମ୍ପୃକ୍ତ। ତେଣୁ ତୁରନ୍ତ ମୁଖ୍ୟମନ୍ତ୍ରୀ ବିଧାନସଭାରେ ବିବୃତ୍ତି ଦେବା ଆବଶ୍ୟକ।
କି ଅଭିଯୋଗର କୌଣସି ସତ୍ୟାସତ୍ୟ ନାହିଁ ଏବଂ ଯଦି କୌଣସି କାଗଜପତ୍ର ତାଙ୍କ ପାଖରେ ଅଛି, ପ୍ରମାଣ ଅଛି, ତାହେଲେ ସେ ସିବିଆଇ କି ତଥ୍ୟ ଦିଅନ୍ତୁ ଏବଂ ସିବିଆଇ ତାକୁ ତଦନ୍ତ କରୁ। ଏବଂ ପ୍ରମାଣ ନ କରିପାରିଲେ ସବୁଦିନ ପାଇଁ ସେ ରାଜନୀତିରୁ ଇସ୍ତଫା ନିଅନ୍ତୁ, ନହେଲେ ସମସ୍ତଙ୍କ ପାଖରେ ଏକଥା ପାଇଁ କ୍ଷମା ମାଗନ୍ତୁ।
ଚିଟଫଣ୍ଡ ଲିଙ୍କରେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ସମ୍ପୃକ୍ତି ଅଭିଯୋଗ ପରେ ବିଧାନସଭାରେ ବିରୋଧୀଙ୍କ ନୂଆ ଅଭିଯୋଗ ସରକାରଙ୍କୁ ଏବେ କାଠଗଡ଼ାରେ ଠିଆ କରିଛି। କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ସନ୍ତୋଷ ଓ ଓମକାରଙ୍କ ସହ ସତ୍ୟଜିତ ମିଶ୍ର, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଧାନସଭାରେ ଦିନକୁ ଦିନ ବଢୁଛି ଚିଟଫଣ୍ଡ ଝଡ଼। ଆଜି ବିରୋଧୀଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଶାସକ ଦଳ ଢାଲ କରିଛି କେନ୍ଦ୍ର ଅବହେଳାକୁ। ଜଷ୍ଟିସ ଦାସ, ମନ୍ତ୍ରୀ ସଞ୍ଜୟ ଦାସବର୍ମା ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିରୋଧୀ ଅଡ଼ି ବସିଥିବା ବେଳେ ବିଜେଡି କେନ୍ଦ୍ରର ଚାଉଳ ଓ ଗହମ ଦେବା ପ୍ରସଙ୍ଗ ଉଠାଇ ପ୍ରତି ଆକ୍ରମଣ କରିଛି।
ଆଟାକ୍, କାଉଣ୍ଟର ଆଟାକ୍, ପ୍ରଶ୍ନକାଳରେ ମୁକାବିଲା ପାଇଁ ପ୍ରସ୍ତୁତ ହୋଇ ଆସିଥିଲା ଶାସକ ଦଳ। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଓ ଜଷ୍ଟିସ୍ ଦାସଙ୍କ ଇସ୍ତଫା ଦାବିର ଜବାବ ଦେବାକୁ କେନ୍ଦ୍ର ଅବହେଳାକୁ ଅସ୍ତ୍ର କରିଥିଲା ବିଜେଡି। ଏହି କାଉଣ୍ଟର ଆଟାକ୍ ପାଇଁ ବିଜେଡି ବିଧାୟକଙ୍କ ବସିଥିଲା ଜରୁରୀ ବୈଠକ। ସମୟ ଥିଲା ଦିନ 10ଟା। ବିଧାନସଭା ଆରମ୍ଭ ହେବା ଆଗରୁ ପ୍ରତି ଆକ୍ରମଣ ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ ବିଜେଡି ବିଧାୟକ ଓ ମନ୍ତ୍ରୀ। ଯୋଜନା ଅନୁସାରେ ପ୍ରଶ୍ନକାଳ ବନ୍ଦ ହେବା ପରେ ଶାସକ ଦଳର ବିଧାୟକ ଓ ମନ୍ତ୍ରୀ ବାହାରିଥିଲେ ରାଜଭବନ। ଓଡ଼ିଆ ପେଟରେ ନାତ, କେନ୍ଦ୍ର ଛଡ଼େଇ ନେଲା ଆମ ଭାତ, ଏ ନାରାରେ କମ୍ପିଥିଲା ରାଜଭବନ ରାସ୍ତା। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଜେଡି ବିଧାୟକ ଦେଇଥିଲେ ଏହି ସ୍ମାରକପତ୍ର। ଅଭିଯୋଗ କରିଥିଲେ, ଖାଦ୍ୟ ସୁରକ୍ଷା ଆଇନରେ ରାଜ୍ୟକୁ ମିଳିବାକୁ ଥିବା ଚାଉଳ କୋଟା କମାଇ କେନ୍ଦ୍ର ଅଧିକ ଗହମ ଦେବାକୁ ବାଧ୍ୟ କରୁଛି। ଗହମ ବୋଝକୁ ଲଦି କେନ୍ଦ୍ର ଚାଉଳ କାଟୁଥିବାରୁ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଥିଲା ବିଜେଡି।
ଆମ ଲୋକ ଚାଉଳ ଖାଆନ୍ତି। 24% ଅଛନ୍ତି ଆମର ଆଦିବାସୀ ହରିଜନ, ଯେଉଁମାନେ ଗହମ ସହିତ ସମ୍ପର୍କ ନାହିଁ। ଆଜି କେନ୍ଦ୍ର ସରକାର ତାଙ୍କ ପଖାଳ କଂସାରେ ନାତ ମାରିବାକୁ ଯାଉଛି, ଆମକୁ ବାଧ୍ୟ କରୁଛି ତମେ ଗହମ ଖାଅ, ଯାହାକି କେବେ ସମ୍ଭବ ନୁହଁ। ତାରି ପ୍ରତିବାଦରେ ଆଜି ବିଧାନସଭାରେ ଆସି ଆଜି ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ୍ ଦିଆଯାଇଛି।
ହାଣ୍ଡି ଶାଳରେ, ପଖାଳ କଂସାରେ, ଭାତ ଉପରେ, ପେଟ ଉପରେ କେନ୍ଦ୍ର ସରକାର ନାତ ମାରୁଛନ୍ତି, ତା ବିରୁଦ୍ଧରେ ଜନ ଆନ୍ଦୋଳନ ତିଆରି କରିବା ବିଜୁ ଜନତା ଦଳର ଏକମାତ୍ର କର୍ତ୍ତବ୍ୟ ଲୋକମାନଙ୍କର ସ୍ୱାର୍ଥ ପାଇଁ। ବିଜୁ ଜନତା ଦଳର ଏକମାତ୍ର ଇସ୍ୟୁ, ଓଡ଼ିଶା ସ୍ୱାର୍ଥ ବିରୋଧୀ କାମ ଯିଏ କରିବ ତା ବିରୁଦ୍ଧରେ ଲଢ଼େଇ କରିବା।
ଏପଟେ ବିରୋଧୀ ଅଭିଯୋଗ କରିଥିଲେ, ମୂଳ ଚିଟ୍ଫଣ୍ଡ ପ୍ରସଙ୍ଗରୁ ନଜର ହଟାଇବାକୁ କେନ୍ଦ୍ର ଅବହେଳାକୁ ଅସ୍ତ୍ର କରି ମୁକୁଳିବାର ବାଟ ଖୋଜୁଛି ବିଜେଡି।
ଆଜି ସୁଦ୍ଧା ରାଜ୍ୟ ସରକାର ଚିଟଫଣ୍ଡ ଇସ୍ୟୁରେ ଆଲୋଚନା କରିବାକୁ ପ୍ରସ୍ତୁତ ନୁହନ୍ତି, କାରଣ ତାଙ୍କର ପରଦାଫାଶ ହେଇଯିବ ଏବଂ ତାଙ୍କ ପ୍ରମାଣିତ ହେବ ଯେ ବିଜୁ ଜନତା ଦଳ ପ୍ରତ୍ୟେକ ଚିଟଫଣ୍ଡରେ ହଜାର ହଜାର କୋଟି ଟଙ୍କା ଖାଇଛନ୍ତି। ସମସ୍ତ ବିଧାୟକମାନେ ଆଜି ଗଭର୍ଣ୍ଣରଙ୍କ ପାଖକୁ ଯାଇଛନ୍ତି, ଇଏ ମୁଖ୍ୟ ପ୍ରସଙ୍ଗକୁ ଆଡ଼େଇବା ପାଇଁ ଯାଇଛନ୍ତି।
ଏବେ ଅସହାୟ ଅବସ୍ଥାରେ ଥିବା ରାସ୍ତା ଖୋଜୁଛନ୍ତି। ଏବେ ମାନେ ଭାବୁଛନ୍ତି ଗହମ କଥାକୁ ଉଠାଇ ଦେଲେ ଲୋକେ ଭୁଲିଯିବେ ଏବଂ ରାଜ୍ୟ ସରକାର ଏଥିରୁ ମୁକୁଳିଯିବ। କିନ୍ତୁ ଏ ରାଜ୍ୟ ସରକାର ମୁକୁଳି ପାରିବେ ନାହିଁ। ଚିଟ୍ ଫଣ୍ଡର ଭୂତ ଏମାନଙ୍କୁ ଛାଡ଼ିବ ନାହିଁ, ଏମ୍ ଏମ୍ ଦାସର ଭୂତ ଏ ସରକାରକୁ ଛାଡ଼ିବ ନାହିଁ, ଏ ଭୂତ ଏମାନଙ୍କୁ ଖାଇକି ଯିବ।
ସେପଟେ ଚାଉଳ ପ୍ରସଙ୍ଗକୁ ନେଇ ଦିଲ୍ଲୀରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଭେଟିଛନ୍ତି ବିଜେଡି ସାଂସଦ। ନୂଆଦିଲ୍ଲୀରୁ ବିଭୂତି ପତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ସନ୍ତୋଷ ଓ ଓମକାରଙ୍କ ସହ ସତ୍ୟଜିତ ମିଶ୍ର, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପୁଣି ଥରେ ଫେରିବା ବିରୋଧୀ ଦଳ ନେତା ନରସିଂହ ମିଶ୍ର ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗ ସମ୍ପର୍କିତ ଖବରକୁ। ନରସିଂହ ମିଶ୍ର ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ନେଇ ଅଭିଯୋଗ ଆଣିଛନ୍ତି, ତାର ବିସ୍ତୃତ ତଥ୍ୟ ଲାଗିଛି ଓଟିଭି ହାତରେ। ନଜର ପକାନ୍ତୁ ଏହି ତଥ୍ୟ ଉପରେ। ଭୁବନେଶ୍ୱର ରାଜପଥ ଇଭିନିଂ ବ୍ରାଞ୍ଚରେ ଥିବା ଆକାଉଣ୍ଟ ନମ୍ବର 10091755246 ରହିଛି ବିଜୁ ଜନତା ଦଳ ନାଁରେ। ଠିକଣା ରହିଛି କ୍ୱାର୍ଟର ନମ୍ବର 6 R/3 unit 6। 2012ରେ ବିଭିନ୍ନ ସମୟରେ ପି ପାଢ଼ୀ ଓ ପିସି ପାଢ଼ୀ ଏହି ଆକାଉଣ୍ଟରେ କୋଟି କୋଟି ଟଙ୍କାର କ୍ୟାସ୍ ଡିପୋଜିଟ୍ କରୁଥିବା ଉଲ୍ଲେଖ ରହିଛି। ତେବେ ପ୍ରଶ୍ନ ଉଠୁଛି, ଏହି ଆକାଉଣ୍ଟ ବିଜେଡି ନାଁରେ ଆଉ କେହି ବିଜୁ ଜନତା ଦଳ ନାଁରେ ଆକାଉଣ୍ଟ ଖୋଲିଛି? କ୍ୟାସ୍ ଡିପୋଜିଟ୍ କରିଥିବା ପି ପାଢ଼ୀ କିଏ? ଏହି ସବୁକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଚିଟଫଣ୍ଡ ତଦନ୍ତ କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କ ବହିଷ୍କାର ଓ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଇସ୍ତଫା ଦାବିରେ ବିଜେପି ଆନ୍ଦୋଳନକୁ ଜୋରଦାର କରିଛି। ଗତକାଲି ଚିଟଫଣ୍ଡ କମିଶନଙ୍କ ଅଫିସ ଘେରାଉ ପରେ ଆଜି ରାଜ୍ୟରେ ବିଭିନ୍ନ ସାଂଗଠନିକ ଜିଲ୍ଲାରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନୀରବତାକୁ ନେଇ ବି ପ୍ରଶ୍ନ ଉଠାଇଛି ବିଜେପି। ସୁନ୍ଦରଗଡ଼, ରାୟଗଡ଼ା, ଭଦ୍ରକ, ନୟାଗଡ଼ ରାଜ୍ୟର ଅନେକ ଜିଲ୍ଲାରେ ଆଜି ଦେଖିବାକୁ ମିଳିଛି କିଛି ଏଇଭଳି ଦୃଶ୍ୟ। ସରକାରଙ୍କ ବିରୋଧରେ ବିଜେପିର ଇଏ ଥିଲା ହଲ୍ଲାବୋଲ। ଟାର୍ଗେଟରେ ଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଓ ଚିଟ୍ଫଣ୍ଡ ତଦନ୍ତ commission justice M M Das. Justice ଦାସଙ୍କ ବହିଷ୍କାର ଓ ସଞ୍ଜୟଙ୍କ ଇସ୍ତଫା ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିଜେପି ନେତା ଓ କର୍ମୀ। କିଛି ସ୍ଥାନରେ ସେମାନେ ସଞ୍ଜୟ ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ବି କରିଛନ୍ତି।
ଭାରତୀୟ ଜନତା ପାର୍ଟି ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କର ଇସ୍ତଫା ଦାବି କରେ। ତା ସହିତ ଏମ୍ଏମ୍ କମିଶନ, ଏମ୍ ଏମ୍ ଦାସ ଯେହେତୁ କମିଶନର ଯିଏ ଅଧ୍ୟକ୍ଷ, ସେ ଏଭଳି ଏକ ବିବାଦୀୟ ମନ୍ତବ୍ୟ, ସରକାରଙ୍କୁ ସୁହେଇବା ଭଳି ମନ୍ତବ୍ୟ ଦେଇଥିବା କାରଣରୁ ତାଙ୍କର ମଧ୍ୟ ଇସ୍ତଫା ଆମେ ଦାବି କରୁଛୁ।
ଚିଟଫଣ୍ଡ ଦୁର୍ନୀତିର ମୁଖ୍ୟ ସିଂହଭାଗ ଅର୍ଥ ବିଜୁ ଜନତା ଦଳରେ ରହିଛି, ବିଜୁ ଜନତା ଦଳର ନେତାମାନଙ୍କ ପାଖରେ ଅଛି, ଏହା ପ୍ରମାଣିତ ହେଇଛି। ଏବଂ କାଳେ ମୁଖ୍ୟମନ୍ତ୍ରୀ ନିଜେ ସେଥିରେ ପଡ଼ିଯିବେ, ତେଣୁ ତାକୁ କରୁନାହାନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ତାକୁ ଛାଡ଼ିବ ନାହିଁ। ଆଜି ବିଧାନସଭା ଭିତରେ ମଧ୍ୟ ଆମେ ଲଢ଼େଇ କରୁଛୁ, ବିଧାନସଭା ବାହାରେ ମଧ୍ୟ ରାଜରାସ୍ତାରେ ଲଢ଼େଇ କରୁଛୁ।
ଜଷ୍ଟିସ୍ ଏମ୍ଏମ୍ ଦାସଙ୍କ ମନ୍ତବ୍ୟ ଓ ସଞ୍ଜୟଙ୍କ ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗକୁ ନେଇ ଏବେ ସରକାର ଅଡୁଆରେ। ବିରୋଧୀଙ୍କ ଷଣ୍ଡୁଆସି ଆକ୍ରମଣ ସରକାରଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଏପଟେ ଜବାବ ରଖିଛି ବିଜେଡି।
ଭାରତୀୟ ଜନତା ପାର୍ଟି ଯେଉଁ ଡେମନଷ୍ଟ୍ରେସନ କରୁଛି, ଏଇଟା ପୁରା ରାଜନୀତି ପ୍ରେରିତ। ସେମାନେ ପ୍ରତ୍ୟେକ ଜିଲ୍ଲାରେ ଯାଇକି ଯଦି ସେମାନେ ଗରିବ ଜନସାଧାରଣଙ୍କ ପାଇଁ ଲଢ଼େଇ କରୁଥାନ୍ତେ, ତାହେଲେ ଝଣ୍ଡା ନେଇକି ତାଙ୍କ ଦଳର ସାଙ୍ଗଠନିକ ସଭା କଲା ଭଳିଆ ଗୋଟେ ସଭାର ଆୟୋଜନ କରନ୍ତେନି।
ଉଭୟ ବିଜେପି ଓ କଂଗ୍ରେସ ଏବେ ଚିଟ୍ଫଣ୍ଡ ପ୍ରସଙ୍ଗରେ ରଣହୁଙ୍କାର ଦେଇଥିବା ବେଳେ ସେମାନଙ୍କ ମୁକାବିଲା ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। Bureau report, OTV. ପରବର୍ତ୍ତୀ ଖବରକୁ ଓଆରବି ଆଇନ କାର୍ଯ୍ୟକାରୀ କରିବା ଦାବିରେ ବିଧାନସଭାର ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ସାମ୍ନାରେ ଧାରଣାରେ ବସିଲେ କଂଗ୍ରେସ ଓ ବିଜେପିର ବିଧାୟକ। ଉଚ୍ଚଶିକ୍ଷା କ୍ଷେତ୍ରରେ 38% ସ୍ଥାନ ସଂରକ୍ଷଣ ପାଇଁ ସରକାର କହିଥିଲେ ବି ମେଡିକାଲ ଓ ଇଞ୍ଜିନିୟରିଂ କ୍ଷେତ୍ରରେ ଏହାକୁ କାର୍ଯ୍ୟକାରୀ କରୁନଥିବାର ଅଭିଯୋଗ କରିଛନ୍ତି ବିଧାୟକ। ଧାରଣାରତ ବିଧାୟକଙ୍କୁ ମନାଇବା ପାଇଁ ପ୍ରଥମେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଓ ଶାସକ ଦଳର ମୁଖ୍ୟ ସଚେତକ ଉଦ୍ୟମ କରି ବିଫଳ ହୋଇଥିଲେ। ପରେ ଉପବାଚସ୍ପତି ଓ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ବିଧାୟକଙ୍କୁ ଧାରଣା ପ୍ରତ୍ୟାହାର କରିବା ପାଇଁ ଅନୁରୋଧ କରିଥିଲେ। ଖୋଲାଖୋଲି ଆଇନକୁ ଆଖିଠାର। ସ୍ୱାସ୍ଥ୍ୟ ପରୀକ୍ଷା ବାହାନାରେ କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ଚିଟ୍ଫଣ୍ଡ ଅଭିଯୁକ୍ତଙ୍କ ମେଳି। ଜଣେ କି ଦୁଇ ଜଣ ନୁହେଁ, ଏକାଥରେ ଏକାଧିକ ଅଭିଯୁକ୍ତ ଆସୁଛନ୍ତି କ୍ୟାପିଟାଲ ହସ୍ପିଟାଲ। ଆଉ ଏଠି ପୋଲିସ ଓ ହସ୍ପିଟାଲ କର୍ମଚାରୀଙ୍କ ସହାୟତାରେ ଚାଲିଛି ଚିଟ୍ଫଣ୍ଡ ମାଫିଆଙ୍କ ଚକ୍ରାନ୍ତ। କେବଳ ପରିବାର ଲୋକେ ନୁହନ୍ତି, ଅନ୍ୟମାନଙ୍କ ସହ ମଧ୍ୟ ବେଶ୍ ଖୋଲାଖୋଲି ଗପୁଛନ୍ତି ଏହି ଅଭିଯୁକ୍ତମାନେ। ଦେଖିବା ଜେଲ୍ ବାହାରେ ଅଘୋଷିତ ମୁଲାକାତର ରିପୋର୍ଟ ଓଟିଭିରେ।
ସମୟ ମଙ୍ଗଳବାର ପୂର୍ବାହ୍ନ 11ଟା। କ୍ୟାପିଟାଲ ହସ୍ପିଟାଲର ଫିଜିଓଥେରାପି ସେଣ୍ଟର। ଚିଟଫଣ୍ଡ ଅଭିଯୁକ୍ତ ପ୍ରଦୀପ ସେଠୀ, ବିନୀତ ଲାଲାନୀ ଓ ମନୋଜ ଦାସ ପ୍ରବେଶ କଲେ ଏହି ସେଣ୍ଟରକୁ। ଅପରାହ୍ନ 3ଟା 15ରେ ସେମାନେ ବାହାରିଲେ ସେଣ୍ଟରରୁ। ଏହି ସମୟ ମଧ୍ୟରେ ସେଣ୍ଟର ଭିତରେ ଚିକିତ୍ସା ସହ ଚାଲିଥିଲା ଅଘୋଷିତ ମୁଲାକାତ। କେବଳ ପରିବାର ଲୋକେ ନୁହନ୍ତି, ଅନ୍ୟ ଲୋକ ମଧ୍ୟ ସେଠାରେ ସେମାନଙ୍କୁ ସାକ୍ଷାତ କରୁଥିଲେ। ପୁଲିସ ଏସ୍କର୍ଟ ଉପସ୍ଥିତ ଥିଲା, କିନ୍ତୁ ସମସ୍ତେ ଜଳକା। ହସ୍ପିଟାଲ କର୍ମଚାରୀ ମଧ୍ୟ ଏମାନଙ୍କୁ ଯଥାସମ୍ଭବ ସାହାଯ୍ୟ କରିଥିଲେ। ପ୍ରଦୀପ ସେଠୀ ଓ ବିନୀତ ଲାଲାନୀ ଚିକିତ୍ସା ପାଇଁ ଉପଯୁକ୍ତ ପ୍ରେସ୍କ୍ରିପସନ ଧରି ଆସିଥିବା ବେଳେ ମନୋଜ ଦାସଙ୍କର ଫିଜିଓଥେରାପି ନେଇ କୌଣସି ପ୍ରେସ୍କ୍ରିପସନ ନଥିଲା। ଏ ସଂକ୍ରାନ୍ତରେ ତଦନ୍ତ କରାଯିବ ବୋଲି କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ଆସନ୍ତୁ ଶୁଣିବା ଏମାନଙ୍କ ଚିକିତ୍ସା ସମ୍ପର୍କରେ ଫିଜିଓଥେରାପି କେନ୍ଦ୍ର କର୍ମଚାରୀ କଣ କହୁଛନ୍ତି।
ତାଙ୍କର ହେଉଥିଲା ତ ଆଜ ପର ଆଡ଼ଭାଇସ୍ ଅଫ୍ ଇଏ ଡକ୍ଟର ଯାହା ଲେଖିଛନ୍ତି ସେଇ ହିସାବରେ ଟ୍ରିଟମେଣ୍ଟ କରାହେଇଛି।
କାହାର କାହାର?
ପ୍ରଦୀପ ସେଠୀଙ୍କର କରାହେଇଛି, ତାପରେ ମନୋଜ ଦାସଙ୍କର କରାହେଇଛି, ଏଇ ଦୁଇ ଜଣଙ୍କର କରାହେଇଛି।
ଆଉ ମନୋଜ ଦାସଙ୍କର କିନ୍ତୁ କାଗଜପତ୍ର ଆସିନଥିଲା ଆଜ୍ଞା, ଯାହା ଦେଖାଗଲା।
ନା, ମନୋଜ ବାବୁଙ୍କ ଟ୍ରିଟମେଣ୍ଟ ହେଇନି ତ।
ଟ୍ରିଟମେଣ୍ଟ ହେଇନି। ତାହେଲେ ଏତେ ସମୟ ଧରିକି ସେ ଏଇଠି କ'ଣ କରୁଥିଲେ?
ମୁଁ କହିପାରିବିନି ସେ ବିଷୟରେ।
ଯେତେବେଳେ ଯେଉଁ କଏଦୀମାନେ ଆସିକି ଏଠି ଇଣ୍ଡୋରରେ ରହନ୍ତି, ସେମାନେ ଗାର୍ଡ଼ଙ୍କ ସାଙ୍ଗରେ ରହନ୍ତି।
ମାନେ ଆପଣ ଯଦି ଇନକ୍ୱାରି କିଛି କରିବେ କି ସେମିତି ଯାହାର ନାଁ ନାହିଁ ସେମାନଙ୍କୁ ଯଦି?
ହଁ, ସେମିତି ଆସିଲେ ନିଶ୍ଚୟ ଇନକ୍ୱାରି କରାଯିବ।
ସେ ଦୋଷୀ ସାବ୍ୟସ୍ତ କଏଦୀ ହୁଅନ୍ତୁ କିମ୍ବା ବିଚାରାଧୀନ ବନ୍ଦୀ, ପରିବାର ଲୋକଙ୍କୁ ବା ଅନ୍ୟ କାହାକୁ ସାକ୍ଷାତ କରିବାର ସ୍ୱତନ୍ତ୍ର ନିୟମ ରହିଛି। କିନ୍ତୁ ଏହି ନିୟମ କେତେ ଦୂର ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ୍ୟାପିଟାଲ ହସ୍ପିଟାଲରେ ଦିନ ତମାମ ଅଭିଯୁକ୍ତଙ୍କ ପରିବାର ଓ ସମ୍ପର୍କୀୟମାନେ ମୁଲାକାତ କରିଥିଲେ। ଏପରିକି ମନୋଜ ଦାସଙ୍କ ସମ୍ପର୍କୀୟକୁ ନେବା ପାଇଁ ଗାଡ଼ି ହସ୍ପିଟାଲ ରୁମ୍ ଭିତରକୁ ପଶି ଆସିଥିଲା। ଏଭଳି ଘଟଣା ସମ୍ପର୍କରେ ପ୍ରଦୀପ ସେଠୀଙ୍କ ପତ୍ନୀଙ୍କୁ ପଚାରିବାରୁ ସେ ତାଙ୍କ ସ୍ୱାମୀଙ୍କୁ ଦେଖା କରିବାକୁ ଆସିଥିବା କହିଛନ୍ତି। ସେପଟେ ସମସ୍ତ ଘଟଣାର ତଦନ୍ତ ହେବ ଓ ଆବଶ୍ୟକ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
ଦେଖା କରିବା ପାଇଁ କି ଯାହା ଆମକୁ ଆଭେଲେବିଲିଟି ଆମର ଯାହା ଅଛି ଅର୍ଡ଼ର, ସେଇ ହିସାବରେ କରୁଛୁ। ଦେଖନ୍ତୁ, ମୋ ହଜବେଣ୍ଡ ଯେହେତୁ ପେସେଣ୍ଟ ହେଇକି ଆସିଛନ୍ତି, ଓଭିୟସଲି କ'ଣ ହେଇଛି ଜାଣିବା ପାଇଁ ଆସିବୁ ନା।
ବର୍ତ୍ତମାନ ଯେଉଁ ଅଭିଯୋଗ ଆସୁଛି କି ହସ୍ପିଟାଲରେ ବିଭିନ୍ନ ତାଙ୍କର ପରିବାର ସହିତ ମିଶୁଛନ୍ତି ଆଉ ତାଙ୍କ ସହିତ ବହୁତ ଟାଇମ୍ ଧରିକି ରହୁଛନ୍ତି, ତ ସେ ଦିଗରେ ଆମେ ତଦନ୍ତ କରିବୁ ଯେ ପ୍ରୋସିଜିଓର ଆକ୍ଚୁଆଲି କ'ଣ, ଆଉ ଯଦି ଆମର କୌଣସି ଲାପ୍ସେସ୍ ଅଛି ଆମର ଏସ୍କର୍ଟ ପାର୍ଟିର, ତାଙ୍କ ଏଗେନଷ୍ଟରେ ଡେଫିନେଟଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗତ କିଛି ଦିନ ତଳେ ମାଓ ନେତା ଆଜାଦଙ୍କୁ ତାଙ୍କ ମା ସାକ୍ଷାତ କରିବା ଘଟଣା ହାଇକୋର୍ଟ ପର୍ଯ୍ୟନ୍ତ ଯାଇଥିବା ବେଳେ ଚିଟଫଣ୍ଡ ଅଭିଯୁକ୍ତମାନଙ୍କ ଏଭଳି ଅଘୋଷିତ ମୁଲାକାତ ବର୍ତ୍ତମାନ ଜେଲ୍, ପୁଲିସ ଓ ହସ୍ପିଟାଲ କର୍ମଚାରୀଙ୍କ କାର୍ଯ୍ୟରେ ସନ୍ଦେହ ପ୍ରକଟ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ବାଟବଣା ହୋଇଛି ଶିକ୍ଷା ଅଧିକାର ଆଇନ। ଫଳରେ ଗରିବ ପିଲାଙ୍କୁ ସହରର ନାମୀ ଦାମୀ ସ୍କୁଲରେ ପଢ଼ାଇବା ନେଇ ସରକାର ଯେଉଁ ସ୍ୱପ୍ନ ଦେଖାଇଥିଲେ, ତାହା ସ୍ୱପ୍ନରେ ହିଁ ରହିଯାଇଛି। ରାଜ୍ୟର ଅଧିକାଂଶ ପବ୍ଲିକ ସ୍କୁଲ ଆଇନକୁ କାର୍ଯ୍ୟକାରୀ କରୁନଥିବା ବେଳେ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ସହରର ଚାକଚକ୍ୟପୂର୍ଣ୍ଣ ସ୍କୁଲରେ ମାଗଣାରେ ପାଠ ପଢ଼ିବେ ଗରିବ ପିଲା। ଶିକ୍ଷା ଅଧିକାର ଆଇନରେ ଏହି ବ୍ୟବସ୍ଥା କରାଯାଇଥିଲା। ତେବେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସହରରେ ଥିବା ଘରୋଇ ପବ୍ଲିକ ସ୍କୁଲଗୁଡ଼ିକ ଆଇନର ଖୋଲା ଉଲ୍ଲଂଘନ କରିଛନ୍ତି। ବିଧାନସଭାରେ ଏ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରୁ ଆଇନର କାର୍ଯ୍ୟକାରିତାର ବାସ୍ତବ ଚିତ୍ର ପଦାକୁ ଆସିଛି। ଗତ 2 ବର୍ଷ ମଧ୍ୟରେ କଟକ, ଭବାନୀପାଟଣା, କୁସୁମୀ, ଯୋଡ଼ା, ସୁନ୍ଦରଗଡ଼, ଧନକଉଡ଼ା, କୁଚିଣ୍ଡା ଏବଂ ରେଢ଼ାଖୋଲ ବିଇଓ ଅଧୀନରେ ଥିବା ମାତ୍ର 610 ଗରିବ ପିଲାଙ୍କୁ ପବ୍ଲିକ ସ୍କୁଲରେ ଆଡମିସନ କରାଯାଇଛି। ରାଜ୍ୟର କିଛି ସରସ୍ୱତୀ ଶିଶୁ ମନ୍ଦିର ଏବଂ ଅରବିନ୍ଦ ସମନ୍ୱିତ ଶିକ୍ଷା କେନ୍ଦ୍ରକୁ ଛାଡ଼ିଦେଲେ ଅଧିକାଂଶ ସ୍କୁଲ ଏହି ଆଇନର ଉଲ୍ଲଂଘନ କରିଛନ୍ତି।
ଆଉ ଯଦି ବାସ୍ତବ ଚିତ୍ର ଦେଖିବେ, ତାହେଲେ ଚକଚକିଆ ଯେଉଁ ବଡ଼ ବଡ଼ ସ୍କୁଲ, ସେଇ ବଡ଼ ବଡ଼ିଆ ସ୍କୁଲରେ ଏଇ ନିୟମ ଲାଗୁ ହେଉନାହିଁ। ଯଦି ସରକାର ସ୍କୁଲମାନେ ଫ୍ଲାଉଟ୍ କଲେ ରୁଲ୍କୁ, ଆଉ ତାପରେ ସରକାର କିଛି କଲେ ନାହିଁ, ତାର ଅର୍ଥ ହେଲା ଶିକ୍ଷା ଆଇନର ଯେଉଁ ଉଲ୍ଲଂଘନ କଲେ ହେଲା, ସେ ତା ପାଇଁ ସରକାର ଦାୟୀ।
ଶିକ୍ଷା ଅଧିକାର ଆଇନ ବ୍ୟବସ୍ଥା ଅନୁସାରେ ପବ୍ଲିକ ସ୍କୁଲଗୁଡ଼ିକ ସେମାନଙ୍କ ମୋଟ ସିଟ୍ର ଅତି କମ୍ରେ 25% ସିଟ୍ରେ ସ୍ଥାନୀୟ ଅଞ୍ଚଳର ଗରିବ ପିଲାଙ୍କୁ ମାଗଣାରେ ପଢ଼ାଇବାର ବ୍ୟବସ୍ଥା କରିବେ। ରାଜ୍ୟର ସରକାରୀ ସ୍କୁଲରେ ପ୍ରତି ପିଲା ପାଇଁ ଯେତେ ଖର୍ଚ୍ଚ ହେଉଥିବ ଓ ପବ୍ଲିକ ସ୍କୁଲର ଖର୍ଚ୍ଚ ମଧ୍ୟରୁ ଯେଉଁଟି କମ୍, ସରକାର ସମ୍ପୃକ୍ତ ପବ୍ଲିକ ସ୍କୁଲକୁ ସେହି ପରିମାଣର ଅର୍ଥ ଦେବେ। ଯେଉଁ ସ୍କୁଲ ସରକାରଙ୍କଠାରୁ ମାଗଣା ଓ ରିହାତି ଦରରେ ଜାଗା, ବିଲ୍ଡିଂ କିମ୍ବା ଅନ୍ୟ କିଛି ସୁବିଧା ପାଇଥିବେ, ସେ ସ୍ଥଳରେ ରାଜ୍ୟ ସରକାର କୌଣସି ଅର୍ଥ ଦେବେ ନାହିଁ। ପବ୍ଲିକ ସ୍କୁଲଗୁଡ଼ିକ ଆଇନର ଖୋଲା ଉଲ୍ଲଂଘନ କରୁଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
ଯେଉଁ ମାନୁନାହାନ୍ତି ତାକୁ ଆମେ କରୁଛୁ, ଅନୁଧ୍ୟାନ କରୁଛୁ ଏବଂ RT authority ଷ୍ଟେଟ୍ରେ ଏବେ ଗଠିତ ହେଇଛି, ମୁଁ ବି ତାର ଚେୟାର ଅଛି ଏବଂ ଆମ ଡିପାର୍ଟମେଣ୍ଟ ତରଫରୁ ଆମେ ତାକୁ କହିଛୁ ଯେ ତାକୁ ଅନ୍ତତଃ ପକ୍ଷେ ଏଇ ଶିକ୍ଷାବର୍ଷରେ ତାଙ୍କୁ କସନ କରନ୍ତୁ କି ଆଉ ଥରେ ଆୱାରନେସ୍ ତାଙ୍କୁ କମ୍ୟୁନିକେସନ୍ କରନ୍ତୁ ଏବଂ ଯେଉଁଠି ଯେଉଁଠି ହେଇଛି ଆମେ DO ମାନଙ୍କଠୁ ଲୋକାଲି ତାକୁ ମାଗିବୁ ଏବଂ ଯେଉଁଠି ବଞ୍ଚିତ ହେଉଛନ୍ତି ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେବୁ।
ସହରର ଚାକଚକ୍ୟ ସ୍କୁଲରେ ପାଠ ପଢ଼ିବେ ଗରିବ ପିଲା, ମିଳିବ ଉଚ୍ଚମାନର ଶିକ୍ଷା। ଏହି ଲକ୍ଷ୍ୟରେ ସରକାର ଆଇନ ଆଣିଥିଲେ ସତ, କିନ୍ତୁ ବାସ୍ତବରେ ଏହି ଆଇନ ଏବେ ବାଟବଣା ହୋଇଛି। ଏଭଳି ସ୍ଥିତିରେ ଗରିବ ଓ ମେଧାବୀ ପିଲାଙ୍କ ଭବିଷ୍ୟତ ଯେଉଁ ତିମିରେକୁ ସେଇ ତିମିରେ। କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଥବିର ସାମଲ, ଓଟିଭି।
ରାଜ୍ୟର ଆଉ ଏକ ୱେବସାଇଟ୍ ହ୍ୟାକିଂ। ଏଥର ପାଳି ପଡ଼ିଛି ଉତ୍କଳ ବିଶ୍ୱବିଦ୍ୟାଳୟ ୱେବସାଇଟ୍ର। ପୂର୍ବରୁ ଯେଉଁ ୱେବସାଇଟ୍ ଗୁଡ଼ିକ ହ୍ୟାକ୍ ହୋଇଥିଲା, ତାକୁ କିଏ କ'ଣ ପାଇଁ ହ୍ୟାକ୍ କରିଥିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ଆଉ ଏକ ହ୍ୟାକିଂ ଘଟଣା ରାଜ୍ୟର ୱେବସାଇଟ୍ ଗୁଡ଼ିକର ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ଅନୁଯାୟୀ ଚଳିତ ବର୍ଷ ଏଯାଏଁ 5ଟି ସଂସ୍ଥାର ୱେବସାଇଟ୍ ହ୍ୟାକ୍ ହୋଇସାରିଲାଣି।
OUAT, Chhatrapur RTO, Odisha staff selection commission ପରେ ଏବେ ହ୍ୟାକ୍ ହୋଇଛି ଉତ୍କଳ ବିଶ୍ୱବିଦ୍ୟାଳୟର ୱେବସାଇଟ୍। ଆଜି ୱେବସାଇଟ୍ ଖୋଲାଯିବା ସମୟରେ ଏହା ହ୍ୟାକ୍ ହୋଇଥିବା ଜଣାପଡ଼ିଥିଲା। ପାକିସ୍ତାନ ସାଇବର ଆଟାକର୍ସ ଟିମ୍ ୱେବସାଇଟ୍କୁ ହ୍ୟାକ୍ କରିଥିବା ଦର୍ଶାଇଛି। ହ୍ୟାକିଂ ଘଟଣା ନଜରକୁ ଆସିବା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏହାର ତଦନ୍ତ ଲାଗି କ୍ରାଇମବ୍ରାଞ୍ଚ ସାଇବର ଥାନାରେ ଅଭିଯୋଗ କରିଛନ୍ତି।
ଆପଣ ଦେଖନ୍ତୁ, online admission is a separate process and online admission to my mind has not been affected. This is a university, hacking happens. I think OUAT also had this issue. Do not unnecessarily sensationalize.
ସେପଟେ ୱେବସାଇଟ୍ ହ୍ୟାକ୍ ହେବା ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ରାଜ୍ୟ ପୋଲିସ ଡିଜି କେବି ସିଂ। ଦୁର୍ବଳ ସାଇବର ସୁରକ୍ଷା ବ୍ୟବସ୍ଥା ଯୋଗୁଁ ୱେବସାଇଟ୍ ହ୍ୟାକ୍ ହୋଇଥିବା ସେ କହିଛନ୍ତି।
They should have their own security. ସେ ଗୋଟେ ଆସେ ସଫ୍ଟୱେର ଡିଫରେଣ୍ଟ ଆସୁଛି, should have their own security ନା। ଆଉ ସେମାନେ ନିଜେ ସିକ୍ୟୁରିଟି ରଖିବା କଥା, ଯେମିତି you keep a locker, lock etc. Residence, ସେମିତି ପ୍ରତ୍ୟେକ ସାଇଟ୍, ପ୍ରତ୍ୟେକ ଇଏ ସିଷ୍ଟମରେ ଏନକ୍ରିପସନ, ସିକ୍ୟୁରିଟି ଡିଫରେଣ୍ଟ ଚିଜ ହୁଏ ନା। ସେମାନେ କରିବା କଥା, ସେମାନେ ଛାଡ଼ି ଦେଉଛନ୍ତି, ସେ ପାଇଁ ହ୍ୟାକ୍ ହୋଇଯାଉଛି।
ରାଜ୍ୟର ୱେବସାଇଟ୍ ଗୁଡ଼ିକ ବାରମ୍ବାର ହ୍ୟାକ୍ ହେବା ନେଇ ମତ ରଖିଛନ୍ତି ସାଇବର ଏକ୍ସପର୍ଟ।
ଏମିତି ହ୍ୟାକିଂର କିଛି ପ୍ରିଭେନ୍ସନ୍ ନାହିଁ। ଏମିତି ଯଦି ଆମେ କହିବା, ଗୋଟେ ଭଲ ସର୍ଭର ଆମକୁ ୟୁଜ୍ କରିବାକୁ ପଡ଼ିବ, ଯେଉଁ ସର୍ଭରରେ କିଛି ଲୁପ୍ ହୋଲ୍ସ ରହୁନଥିବ। ଏମିତି ଗୁଡ଼ାଏ ସାଇଟ୍ରେ ସର୍ଭର ଡାଉନ୍ କରିଦିଅନ୍ତି ହ୍ୟାକର ମାନେ, ଡିଡୋସ୍ ବୋଲି ତାକୁ କୁହାଯାଏ। ତ ତେଣୁ ଆମକୁ ନିଜକୁ ସଚେତନ ହେବାକୁ ପଡ଼ିବ, ସାଇବର ସିକ୍ୟୁରିଟି ଆମ ନିଜକୁ ଜାଣିବାକୁ ପଡ଼ିବ।
ସେପଟେ ବିଶ୍ୱବିଦ୍ୟାଳୟ ୱେବସାଇଟ୍ ହ୍ୟାକିଂକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବିଶ୍ୱବିଦ୍ୟାଳୟରେ ଆଡମିସନ ଲାଗି ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଥିବାରୁ ହ୍ୟାକିଂ ଦ୍ୱାରା ଏହି ପ୍ରକ୍ରିୟା ବାଧାପ୍ରାପ୍ତ ହେବ ବୋଲି ସେମାନେ ଆଶଙ୍କା ପ୍ରକାଶ କରିଛନ୍ତି।
କଟକରୁ କ୍ୟାମେରା ପର୍ସନ ଅମିୟାଂଶୁଙ୍କ ସହ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଆଗାମୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ। ଏଥର ରଥଯାତ୍ରା ବେଳେ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଆତଙ୍କବାଦୀ କାର୍ଯ୍ୟକଳାପ ମୁକାବିଲା ପାଇଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ମୁତୟନ ସହ 10 ଜଣ ଏସ୍ପି, 15 ଜଣ ଆଡିସନାଲ ଏସ୍ପି ଓ 48 ଜଣ ଡିଏସ୍ପିଙ୍କ ସହ 604 ଜଣ ସବ୍ ଇନ୍ସପେକ୍ଟର ମୁତୟନ ହେବେ। ଏଥିସହ 145 ପ୍ଲାଟୁନ୍ ଓଏସ୍ଏପି, 2 କମ୍ପାନୀ ସିଆର୍ପିଏଫ୍, ଗୋଟିଏ ୟୁନିଟ୍ ଏନ୍ଡିଆର୍ଏଫ୍, 2 ୟୁନିଟ୍ ଓଡ୍ରାଫ୍ ସହ 2 ୟୁନିଟ୍ ଏସ୍ଓଜି ନିୟୋଜିତ ହେବେ ବୋଲି ବୈଠକ ପରେ ଡିଜିପି ସୂଚନା ଦେଇଛନ୍ତି। ପୁରୀ ଏସ୍ପି ଅଫିସରେ ଅନୁଷ୍ଠିତ ବୈଠକରେ ଗୁଇନ୍ଦା ଡିଜି, କେନ୍ଦ୍ରାଞ୍ଚଳ ଆଇଜି, ଆଇଜି ଅପରେସନ ଓ ପୁରୀ ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ।
And also analyzed our experiences of the last year, and accordingly we have decided to improve our arrangement. This year we will be deploying about 10 SPs and public commandant, 15 additional SPs, 48 DSPs, and Sub-Inspector 604, OR Havaldar 78, OR Constable 466.
ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ କରିବା ଦିଗରେ ଓଡ଼ିଶା ବହୁତ ଆଗରେ ରହିଛି। ସହରାଞ୍ଚଳରେ ଗରିବଙ୍କ ପାଇଁ ଘର ନିର୍ମାଣ କ୍ଷେତ୍ରରେ ଓଡ଼ିଶାକୁ ଦିଆଯାଇଥିବା ପାଣ୍ଠିର ଉଚିତ ବ୍ୟବହାର କରିଛନ୍ତି ରାଜ୍ୟ ସରକାର।
And the alignment of the objectives to what is actually being done on the ground is better.
ଅନେକ ରାଜ୍ୟରେ ଏଭଳି ଗୃହ ନିର୍ମାଣ କରାଯାଉଛି, କିନ୍ତୁ ତାହା ଅବ୍ୟବହୃତ ହୋଇ ରହିଛି।
Thank you.
ତେବେ ସହରାଞ୍ଚଳରେ ଗୃହ ନିର୍ମାଣ ପାଇଁ ଓଡ଼ିଶାକୁ ଦିଆଯାଇଥିବା ଟାର୍ଗେଟର ମାତ୍ର 2% ବାକି ରହିଛି।
With that, sir, I submit. Shri Kant Shinde. For all. Rather, a courageous target by any standard by Government of India to provide housing for all by implementing Poverty Alleviation Program.
ଯେଉଁଠାରେ ଅର୍ଥର ସତ୍ ବ୍ୟବହାର କରାଯାଉଛି, ସେହି ରାଜ୍ୟକୁ ଅଧିକ ପାଣ୍ଠି ଯୋଗାଇବାକୁ ଦାବି କରିଛନ୍ତି Kendrapara ସାଂସଦ ବୈଜୟନ୍ତ ପଣ୍ଡା।
Because the program because without 5% मध्यम वर्ग के हैं, कुल आबादी का 25% स्लम्स में रहता है, जिनमें से 14।
ଆଜି ଲୋକସଭାରେ ଆବାସିକ ଓ ସହରାଞ୍ଚଳ ଦାରିଦ୍ର୍ୟ ଦୂରୀକରଣ ମନ୍ତ୍ରାଳୟର ଖର୍ଚ୍ଚ ଦାବି ଆଲୋଚନାରେ ଭାଗ ନେଇ ବୈଜୟନ୍ତ କହିଛନ୍ତି, ଅର୍ଥର ଉଚିତ ବ୍ୟବହାର କରାଯାଉଛି କି ନାହିଁ ତାହା ଜାଣିବା ଲାଗି ଏକ ସଂସ୍ଥା ଗଠନ କରିବା ଦରକାର।
This includes the Constitution and powers of municipal corporations and regulatory tax on lands and buildings has been increased in the budget.
ସେହିଭଳି ସହରାଞ୍ଚଳରୁ ଦାରିଦ୍ର୍ୟ ନିର୍ମୂଳ ନ କଲେ ଦେଶର ଉନ୍ନତି ହୋଇପାରିବ ନାହିଁ ବୋଲି Baijayant କହିଛନ୍ତି।
Odisha had only 2% vacancy of the houses built for the urban poor. My point, sir, is where it is being properly utilized, should we not allocate more money? Should we not allocate more money where housing is needed, where it is being properly utilized, rather than those places where there are still a lot of vacant houses which need to be properly?
Burla VIMSAR junior ଡାକ୍ତରଙ୍କ ଆନ୍ଦୋଳନ ସ୍ଥଗିତ। ଆରଡିସିଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ସଂଘ ନିଷ୍ପତ୍ତି ନେଇଛି। ଏ ସମ୍ପର୍କରେ ଜେଡିଏ ସଭାପତି ଶଙ୍କର ରାମଚନ୍ଦାନୀ ସୂଚନା ଦେଇଛନ୍ତି। 9 ଦଫା ଦାବିରେ ଜୁନିୟର ଡାକ୍ତର ସଂଘ ଚଳାଇଥିବା ଆନ୍ଦୋଳନ ନେଇ ଆଜି କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସ୍ୱାସ୍ଥ୍ୟ ବିଭାଗର ଆଡିସନାଲ ସେକ୍ରେଟାରୀ, ସମ୍ବଲପୁର ଜିଲ୍ଲାପାଳ, ଭିମସାର ନିର୍ଦ୍ଦେଶକ ଓ ଜେଡିଏ ସଭାପତି ପ୍ରମୁଖ ବୈଠକରେ ଉପସ୍ଥିତ ଥିଲେ। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଆଜି 63ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରୁଛନ୍ତି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଚାଲିଛି ଏହି ଉତ୍ସବ। ଏଥର ଅମିତାଭ ବଚ୍ଚନ ଶ୍ରେଷ୍ଠ ଅଭିନେତା ଓ କଙ୍ଗନା ରାନାୱତ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ପୁରସ୍କାର ପାଇଛନ୍ତି। ସର୍ବଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ବାହୁବଲି ପୁରସ୍କାର ପାଇଛି। ସେହିଭଳି ବାଜିରାଓ ମସ୍ତାନୀ ପାଇଁ ସଞ୍ଜୟ ଲୀଲା ଭଂସାଲୀଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକର ପୁରସ୍କାର ମିଳିଛି। ସବ୍ୟସାଚୀ ମହାପାତ୍ରଙ୍କ ଫିଲ୍ମ ପାହାଡ଼ର ଲୁହକୁ ମିଳିଛି ସର୍ବଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ରର ପୁରସ୍କାର।
Of massive political transformation and Maoist insurgency.
सर्वश्रेष्ठ मराठी फिल्म रिंगन, निर्माता
National Awards as Best Actor. This is the fourth Best Actor Award.
रजत कमल से सम्मानित किया जा रहा है।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ନରସିଂହଙ୍କ ବିସ୍ଫୋରକ ଅଭିଯୋଗ, ଚିଟଫଣ୍ଡ ଅଭିଯୁକ୍ତଙ୍କ ଖାତାରୁ ନିର୍ଦ୍ଦିଷ୍ଟ ଆକାଉଣ୍ଟକୁ ଗୋଟିଏ ଦିନରେ ଆସିଛି 8 କୋଟି। କହିଲେ ବିଜେଡିର ଆକାଉଣ୍ଟ କି ନୁହେଁ ସ୍ପଷ୍ଟ କରନ୍ତୁ ମୁଖ୍ୟମନ୍ତ୍ରୀ। ଗୃହ ଭିତରେ ଓ ବାହାରେ ଚିଟଫଣ୍ଡ ତାତି ଜଷ୍ଟିସ ଦାସ ଓ ମନ୍ତ୍ରୀ ଦାସବର୍ମାଙ୍କ ଇସ୍ତଫା ଦାବିରେ ବିରୋଧୀଙ୍କ ହଟ୍ଟଗୋଳ। ରାଜ୍ୟବ୍ୟାପୀ ବିଜେପିର ବିକ୍ଷୋଭ, ବିଜେଡିର କାଉଣ୍ଟର ଆଟାକ୍। ଆଇନକୁ ଆଖିଠାର, ଚିକିତ୍ସା ବାହାନାରେ କ୍ୟାପିଟାଲ ହସ୍ପିଟାଲ ଯାଇ ମେଳି କରୁଛନ୍ତି ଚିଟଫଣ୍ଡ ଅଭିଯୁକ୍ତ। ଡିସିପି କହିଲେ ତଦନ୍ତ ହେବ। ରାଜ୍ୟରେ ବାଟବଣା ଶିକ୍ଷା ଅଧିକାର ଆଇନ, ଗରିବ ପିଲାଙ୍କୁ ମାଗଣା ଶିକ୍ଷାଦାନ ନିୟମର ଖୋଲା ଉଲ୍ଲଂଘନ କରୁଛନ୍ତି ଅଧିକାଂଶ ପବ୍ଲିକ ସ୍କୁଲ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ହ୍ୟାକରଙ୍କ ଟାର୍ଗେଟରେ ଏଥର ଉତ୍କଳ ବିଶ୍ୱବିଦ୍ୟାଳୟ ୱେବସାଇଟ୍। 5 ମାସରେ ହ୍ୟାକ୍ ହେଲାଣି 5ଟି ସଂସ୍ଥାର ୱେବସାଇଟ୍। ଦୁର୍ବଳ ସୁରକ୍ଷା ବ୍ୟବସ୍ଥାକୁ ଦାୟୀ କଲେ ଡିଜିପି। ପୁରୀ ରଥଯାତ୍ରା ପାଇଁ ଡିଜିପିଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ବୈଠକ। ମୁତୟନ ହେବେ 145 ପ୍ଲାଟୁନ୍ ଓଏସ୍ଏପି। ଆତଙ୍କବାଦ ଗତିବିଧି ଉପରେ ନଜର ରଖିବ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍। ଏବଂ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଅମିତାଭ ଶ୍ରେଷ୍ଠ ଅଭିନେତା, କଙ୍ଗନା ଶ୍ରେଷ୍ଠ ଅଭିନେତ୍ରୀ। ସବ୍ୟସାଚୀ ମହାପାତ୍ରଙ୍କ ପାହାଡ଼ର ଲୁହକୁ ମିଳିଲା ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ରର ପୁରସ୍କାର।
ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।